ତ ଆଜି ହେଉଛି ଆମର 3000 MCQର ଡେ 3, ଯେଉଁଟା ଆପଣଙ୍କର 11 AMରେ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ତାପରେ ନେକ୍ସଟ ୟାର ସେକେଣ୍ଡ ପାର୍ଟ ଆପଣଙ୍କର 3ଟା PMରେ ରହିବ। ତ ଡେଲି ଆପଣଙ୍କର 11 AM and 3 PMରେ ରହୁଛି ସେସନ୍। ତ ଆଜି ହେଉଛି ଡେ 3, 3000 MCQ ସିରିଜ୍ର। ତ ଆଉ କିଛି ସମୟ ପରେ ଏବେ ଷ୍ଟାର୍ଟ ହେବ 11 AMରେ। ତ ଯେଉଁମାନେ ଏ ପର୍ଯ୍ୟନ୍ତ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ଡେସ୍କ୍ରିପସନରେ ପୁରୁଣା କ୍ଲାସ୍ର ରେକର୍ଡେଡ଼ କ୍ଲାସ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ଡେସ୍କ୍ରିପସନକୁ ଯାଆନ୍ତୁ, ଆଜି କ୍ଲାସ୍ର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, କ୍ଲାସ୍କୁ ଆଟେଣ୍ଡ କରିବେ। ଯଦି ଆପଣଙ୍କୁ କୋଡ୍ ମାଗେ ତ କୋଡ୍ ୟୁଜ୍ କରିବେ Kumar45, KUMAR45। ଏଇ କୋଡ୍ ୟୁଜ୍ କଲେ ଆପଣମାନେ ଫ୍ରି ଟେଷ୍ଟକୁ ଅନଲକ୍, ମତଲବ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଆଉ ଯେଉଁମାନେ ଫଲୋ କରିନାହାନ୍ତି, ମୋତେ ପ୍ରୋଫାଇଲକୁ ଯାଇ ଫଲୋ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଲାଇଭ୍ ଆସିବି ଆପଣମାନଙ୍କ ନୋଟିଫିକେସନ୍ ଆସିବ। ତ ଏସବୁ କ୍ଲାସ୍ ଆପଣଙ୍କର ଅନଏକାଡେମୀରେ ହେଉଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅନଏକାଡେମୀ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ତ ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନକୁ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ କ'ଣ ହେବ ନା, ଆପଣମାନେ ମୁଁ ଯେଉଁ ଆଜି କ୍ଲାସ୍ର ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଆଜି ହେଉଛି ଡେ 3, ଡେ 3ର ଲିଙ୍କ୍ ଦିଆଯାଇଛି। ତ ଆପଣମାନେ ଯାଇକି ଫ୍ରି କ୍ଲାସ୍କୁ ଆଟେଣ୍ଡ କରନ୍ତୁ। କୋଡ୍ ୟୁଜ୍ କରିବେ Kumar45, ଯାହାଦ୍ୱାରା ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ବାସ୍ ଏଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଯେ ଆମର ନେକ୍ସଟ କ୍ଲାସ୍ ଆଜି 11 AMରେ ଷ୍ଟାର୍ଟ ହେବା ପାଇଁ ଯାଉଛି।